କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍କୁ ନେଇ ଓଡ଼ିଶା ସରକାର ତଥା ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ ସୋହେଲା ବ୍ଲକ ଜୟ କିଷାନ ଆନ୍ଦୋଳନ। ବାରମ୍ବାର ମରୁଡ଼ିର ଶିକାରରେ ବ୍ଲକର ଚାଷୀମାନଙ୍କ ମେରୁଦଣ୍ଡ ସଳଖି ନଥିବା ବେଳେ କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ ବିଲ୍କୁ ନେଇ ଟାଟା ପାୱାର କମ୍ପାନୀର ଚାଷୀମାନଙ୍କ ଉପରେ ଚାଲିଥିବା ଜୁଲୁମର ପ୍ରତିବାଦ କରିଛି ଜୟ କିଷାନ ଆନ୍ଦୋଳନ। ବାରମ୍ବାର ବିଦ୍ୟୁତ ବିଭାଗ ଓଡ଼ିଶା ସରକାରଙ୍କୁ ଚାଷୀମାନଙ୍କ ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ଚାଷୀମାନଙ୍କ ସଂଗଠନ ଦାବିପତ୍ର ଦେଇ ଜଣାଇ ଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରତି ଯୋଗୁଁ ଟାଟା ପାୱାର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଲେଣି ଚାଷୀ। ଆଜି ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ, ସମ୍ପାଦକ ହର ବଣିଆ, ସୁରେନ୍ଦ୍ର ମେହେରଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଚାଷୀ ଏକତ୍ରିତ ହୋଇ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରିବାର ନାରାବାଜି ଲଗାଇ ସୋହେଲା ସହର ପରିକ୍ରମା କରିଥିଲେ। ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ୟାକୁ ନେଇକରି ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉ ତ କ'ଣ ରହୁଛି ଏମିତି ସମସ୍ୟା ଯାଇକି ପୁଣି ଆନ୍ଦୋଳନକୁ ବିଜୁଳି ବିଲ୍ ନେଇକରି ଆପଣ ଓହ୍ଲାଇଛନ୍ତି?
ଜୟକିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ ମୋ ନାଁ ହର ବଣିଆ। ଆମେ ଗଲା 16 ତାରିଖ ଭଟଲି ବ୍ଲକରେ ହଜାର ହଜାର ଚାଷୀମାନଙ୍କ ନେଇକରି ଗୋଟେ ର୍ୟାଲି କରିଥିଲୁ।
ଆଜିର ଏଇ ଯେଉଁ ଚାଷୀ ଆନ୍ଦୋଳନ ହେଇଛି, ଆମର ଗଭୀର ନଳକୂପ ଖୋଳାଯିବା ଦ୍ୱାରା ଚାଷ ହେଉଛି, ତ ତାଙ୍କର ଦାବି ହେଲା ସମ୍ପୂର୍ଣ୍ଣ ବିଜୁଳି ଛାଡ଼, ଯେଉଁଟା ସେମାନେ ଆନ୍ଦୋଳନ କରି ସ୍ଥାପିତ ମାନେ ପ୍ରସ୍ଥାପନ କରିଛନ୍ତି। ତ ଆମେ ଏହାକୁ ରାଜ୍ୟ ସରକାର ତଥା ଆମର ହାୟର ଅଥରିଟିଙ୍କୁ ଜଣେଇକି ଆମେ ତାଙ୍କ ଦାବିପତ୍ର ଗ୍ରହଣ କରିବୁ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.